ଭିଜିଲାନ୍ସ ଜାଲରେ କୋଟିପତି ଡିଏଫ୍ଓ ନିତ୍ୟାନନ୍ଦ ନାୟକ। କୁବେର ଡିଏଫ୍ଓ ନିତ୍ୟାନନ୍ଦ ନାୟକଙ୍କର ୧୧୫ ପ୍ଲଟ୍ ଠାବ। ନିଜ ନାଁରେ ୫୩ଟି, ପତ୍ନୀଙ୍କ ନାଁରେ ୪୨ଟି ପ୍ଲଟ୍ ଠାବ। ଆଉ ଏକ ସରକାରୀ ବାବୁଙ୍କ ଘରେ ଭିଜିଲାନ୍ସ ଚଢ଼ାଉ। କେଉଁଝର କେନ୍ଦୁପତ୍ର ଡିଏଫ୍ଓଙ୍କ ଅନୁଗୁଳ ବାସଭବନରେ ଭିଜିଲାନ୍ସର ଚଢ଼ାଉ। ଡିଏଫ୍ଓ ନିତ୍ୟାନନ୍ଦ ନାୟକଙ୍କ ଘରେ ବାଲେଶ୍ୱର କଟକ ସେଲ୍ ଡିଭିଜନ ଅନୁଗୁଳରେ ଚଢ଼ାଉ ହୋଇଛି। ମୋଟ ଚାରୋଟି ଟିମ୍ ବିଭିନ୍ନ ସ୍ଥାନରେ ଚଢ଼ାଉ ଜାରି ରହିଛି। ଅନୁଗୁଳ ଶିମିଳିପଡ଼ାରେ ୧୨ ଜଣ ଚଢ଼ାଉ କରୁଛନ୍ତି। କୁବେର ଡିଏଫ୍ଓ ନିତ୍ୟାନନ୍ଦ ନାୟକଙ୍କର ୧୧୫ ପ୍ଲଟ୍ ଠାବ। କେନ୍ଦୁଝର କେନ୍ଦୁପତ୍ର ଡିଭିଜନ ଡିଏଫ୍ଓ ନିତ୍ୟାନନ୍ଦ ନାୟକ ଦୁଇ ପୁଅଙ୍କ ନାଁରେ ୧୬ଟି ପ୍ଲଟ୍, ଝିଅ ନାଁରେ ଚାରୋଟି ପ୍ଲଟ୍ ଠାବ। ଅନୁଗୁଳ ତୁରଙ୍ଗାରେ ୯,୦୦୦ ବର୍ଗଫୁଟର ଚାରିମହଲା କୋଠା, ୧,୧୯,୦୦୦ ଟଙ୍କା ଠାବ। ଯାଞ୍ଚ ଜାରି ରହିଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଚଢ଼ାଉ। ଅନୁଗୁଳ, କେନ୍ଦୁଝର ଓ ନୟାଗଡ଼ରେ ସାତଟି ସ୍ଥାନରେ ରେଡ୍ କରିଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଆଜି ଚଢ଼ାଉ କରିଛି ଭିଜିଲାନ୍ସ। ଅନୁଗୁଳ, କେଉଁଝର, ନୟାଗଡ଼ର ସାତଟି ସ୍ଥାନରେ ରେଡ୍ କରାଯାଇଛି। ଚଢ଼ାଉ ବେଳେ ତିନି ଜଣ ଡିଏସ୍ପି, ୧୦ ଜଣ ଇନ୍ସପେକ୍ଟର ଏବଂ ଅନ୍ୟାନ୍ୟ ସହାୟକ କର୍ମଚାରୀ ସାମିଲ ଥିଲେ। କୁବେର ଡିଏଫ୍ଓ ନିତ୍ୟାନନ୍ଦ ନାୟକଙ୍କର ୧୧୫ ପ୍ଲଟ୍ ଠାବ ହୋଇଛି। ନିଜ ନାଁରେ ୫୩, ପତ୍ନୀଙ୍କ ନାଁରେ ୪୨ ପ୍ଲଟ୍, ଦୁଇ ପୁଅଙ୍କ ନାଁରେ ୧୬ ପ୍ଲଟ୍, ଝିଅଙ୍କ ନାମରେ ଚାରୋଟି ପ୍ଲଟ୍ ଠାବ ହୋଇଛି। ଅନୁଗୁଳ ତୁରଙ୍ଗାରେ ୯,୦୦୦ ବର୍ଗଫୁଟର ଚାରିମହଲା କୋଠା ରହିଛି। ୧,୧୯,୦୦୦ ଟଙ୍କା ଠାବ ହୋଇଛି। ଯାଞ୍ଚ ମଧ୍ୟ ଜାରି ରହିଛି। ଅନୁଗୁଳରେ ଏକ ଚାରିମହଲା କୋଠା ରହିଛି। ଅନୁଗୁଳରେ ପୈତୃକ ଘର, ଆଙ୍ଗୁଳ ଜଗନ୍ନାଥପୁରରେ ତାଙ୍କ ଶାଶୁଙ୍କ ଘର। ଡିଏଫ୍ଓ କେନ୍ଦୁପତ୍ରର କେଓ ନୋହାର କେନ୍ଦୁଝରରେ ସରକାରୀ ଆବାସିକ କ୍ୱାର୍ଟର, ନୟାଗଡ଼ର କମାଣ୍ଡଠାରେ ତାଙ୍କ ପୁଅର ଆବାସିକ ଘର ଏବଂ ପୁଅର ଅଫିସ ଚାମ୍ବର ରହିଛି। ଅନୁଗୁଳରୁ ସ୍ୱସ୍ତିକ ଦେବ ସାହୁଙ୍କ ରିପୋର୍ଟ, ଓଡ଼ିଆ ଏକ୍ସପ୍ରେସ୍।